ଏଭ୍ରିୱାନ୍, ଆଜି ଆମେ କରିବା କିଛି ଆମ ଦେଶର ଯେଉଁ ଭାରତବର୍ଷର 28ଟି ଷ୍ଟେଟ୍ ଅଛି, ସେଇ ଷ୍ଟେଟ୍ଙ୍କ ବିଷୟରେ ଡିସ୍କସ୍ କରିବା। ତାଙ୍କର CM, governor କିଏ ଥିଲେ ଏବଂ ତାଙ୍କର କ୍ୟାପିଟାଲ୍ କେଉଁଠି ଏବଂ ସେଇ ଷ୍ଟେଟ୍ର ଇମ୍ପୋର୍ଟାଣ୍ଟ କ'ଣ କ'ଣ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆସ ଦେଖିଯିବା। ତ ପ୍ରଥମ କ୍ୱେଶ୍ଚନ୍ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ତାଙ୍କର ଯେଉଁ କ୍ୟାପିଟାଲ୍ ହେଉଛି ଇଟାନଗର। ତାଙ୍କର CM ଯିଏ ଚିଫ୍ ମିନିଷ୍ଟର ସେ ହେଉଛି ପେମା ଖାଣ୍ଡୁ ଏବଂ ତାଙ୍କର ଯେଉଁ ଗଭର୍ଣ୍ଣର ସେ ହେଉଛି BD Mishra. ଏଇ ଯେଉଁ ଅରୁଣାଚଳ ପ୍ରଦେଶ କେବେ ଫାଉଣ୍ଡେସନ୍ ହେଇଥିଲା ନା 20 ଫେବୃଆରୀ 1987କୁ ଫାଉଣ୍ଡେସନ୍ ହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଯିଏକି ତାର ବର୍ତ୍ତମାନ CM ଅଛନ୍ତି ଶିବରାଜ ସିଂ ଚୌହାନ, ଏଇ ମଧ୍ୟପ୍ରଦେଶର CM। Governor ଅଛନ୍ତି ଲାଲଜୀ ଟେଣ୍ଡନ, is the ତାଙ୍କର ଯେଉଁ ଗଭର୍ଣ୍ଣର ଅଛନ୍ତି। ଏବଂ ଉତ୍ତରପ୍ରଦେଶ, ସରି, ମଧ୍ୟପ୍ରଦେଶର କିଛି ଇମ୍ପୋର୍ଟାଣ୍ଟ ଅଛି, ଯିଏକି ଭୀମବେଟକା ରକ୍ ସଲ୍ଟ ଅଛି, ଖଜୁରାହ କେଭ୍ସ ଅଛି ଏବଂ ସାଞ୍ଚି ସ୍ତୂପ। ସାଞ୍ଚି ସ୍ତୂପ ଯିଏ ତୁମର ଇଏ କରିଛନ୍ତି, ଆମର ଅଶୋକ ଏଷ୍ଟାବ୍ଲିଶ କରିଛନ୍ତି। ଏବଂ ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଯେ ଅଛି, କାହ୍ନା ନ୍ୟାସନାଲ୍ ପାର୍କ ଅଛି, Fossil National Park, Pench National Park is the most important national park of Uttar Pradesh. Then next ଯିବା, ସରି, ଦେନ୍ ମଧ୍ୟପ୍ରଦେଶ। ଏଭଳି କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବାକୁ ପଡ଼ିବ ନିଶ୍ଚିତ ଭାବରେ ନା ନିଶ୍ଚିତ ଭାବରେ ଆମର ପ୍ରତିଟି କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଏହା ନିହାତି ଆବଶ୍ୟକ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଶୁଣିବ। ନେକ୍ସଟ କ୍ୱେଶ୍ଚନ୍ ଆସିଛି ଛତିଶଗଡ଼। ଛତିଶଗଡ଼ର ତାଙ୍କର ଯେଉଁ CM ଅଛନ୍ତି, ସିଏ ହେଉଛି ଭୂପେଶ ବାଘେଲ ଏବଂ ତାଙ୍କର ଗଭର୍ଣ୍ଣର ହେଉଛି ଅନୁସୟା ଉଇକେ। ଏବଂ ଏହା ଫାଉଣ୍ଡେସନ୍ ହେଇଥିଲା 1 ନଭେମ୍ବର 2000 ମସିହାରେ ଫାଉଣ୍ଡେସନ୍ ହେଇଥିଲା। ୟାଙ୍କର ଯେଉଁ national park is very very important, ଏସବୁ ମନେ ରଖିବାକୁ ପଡ଼ିବ ଏବଂ ଆପଣ ମନେ ରଖିବେ ଏଗୁଡ଼ା, କାହିଁକିନା ପ୍ରତିଟି ଏକ୍ଜାମ୍, କମ୍ପିଟିଟିଭ୍ ଏକ୍ଜାମ୍ରେ ଗୋଟେ ନ୍ୟାସନାଲ୍ ପାର୍କ ଏବଂ ଗଭର୍ଣ୍ଣର, CM ନିହାତି ଆସୁଛି ଗୋଟେ କ୍ୱେଶ୍ଚନ୍। ତ ଉତ୍ତରପ୍ରଦେଶ ବର୍ତ୍ତମାନ ଉତ୍ତରପ୍ରଦେଶର କ୍ୟାପିଟାଲ ଲକ୍ଷ୍ନୌ ଏବଂ ଉତ୍ତରପ୍ରଦେଶର କ୍ୟାପିଟାଲ ଲକ୍ଷ୍ନୌ ଏବଂ ଉତ୍ତରପ୍ରଦେଶର ଯେଉଁ CM ଅଛନ୍ତି, ସେ ହେଉଛି ୟୋଗୀ ଆଦିତ୍ୟନାଥ ଅଛନ୍ତି। ଏବଂ ଏହା ଫାଉଣ୍ଡେସନ୍ ହେଇଥିଲା 24 ଜାନୁଆରୀ 1950କୁ। ୟାଙ୍କର ଯେଉଁ governor Anandiben Patel is the governor. ଏବଂ UP the best largest, ମାନେ ୟୁପିର ଲାର୍ଜେଷ୍ଟ ପ୍ରଡ଼କ୍ଟ ହେଉଛି ସୁଗାର କେନ୍। ସବୁଠୁ ସୁଗାର କେନ୍ ଅଧିକ ପରିମାଣରେ ୟୁପି ପ୍ରଡ଼କ୍ସନ୍ କରୁଛି ଏବଂ ମିଲ୍କ ପ୍ରଡ଼କ୍ସନ୍ରେ ବି ୟୁପି ପ୍ରଥମ ଅଛି ଏବଂ ତୁମର ସେଇଟା କ'ଣ କୁହାଯାଉଛି, ଭେଜିଟେବୁଲ୍ ପ୍ରଡ଼କ୍ସନ୍ରେ ବି ୟୁପି ପ୍ରଥମ ଅଛି। ଏବଂ Dudhwa National Park is the important park of UP. ଉତ୍ତରପ୍ରଦେଶର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍କ ହେଉଛି ଦୁଧୁଆ ନ୍ୟାସନାଲ୍ ପାର୍କ। ଏବଂ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ସାଞ୍ଚୁରୀ ଗୁଡ଼ା ନିହାତି ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଗୋଆ। ଗୋଆ କ'ଣ କହୁଛି ନା ଗୋଆ ହେଉଛି ତୁମର ଗୋଆ Liberation Day 19th December 1961କୁ ହେଲା ଏବଂ ଗୋଆର କ୍ୟାପିଟାଲ ପାନାଜୀ। ଏଇ ଯେଉଁ ପାନାଜୀ କେଉଁ ନଦୀ କୂଳରେ ଅଛି? ସେ ହେଉଛି ମନ୍ଦବୀ। ମନ୍ଦବୀ ନଦୀ କୂଳରେ ଆମର ପାନାଜୀ ଅଛି। ଏବଂ ଗୋଆର ଯେଉଁ CM ଅଛନ୍ତି, ସେ ହେଉଛି ପ୍ରମୋଦ ଏବଂ ତାଙ୍କର ଯେଉଁ ଗଭର୍ଣ୍ଣର ହେଉଛନ୍ତି ସତ୍ୟପାଲ ମଲ୍ଲିକ is the governor of Goa. ଏବଂ ଗୋଆରେ ତୁମର ଗୋଟେ ନ୍ୟାସନାଲ୍ ପାର୍କ ଅଛି, ଜୈନିଜିମ୍ ନ୍ୟାସନାଲ୍ ପାର୍କ ଗୋଆରେ ଅଛି। ଆଣ୍ଡ ନେକ୍ସଟ କ୍ୱେଶ୍ଚନ୍ ଆସିବ କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ହେଉଛି ବେଙ୍ଗାଲୁରୁ। ବେଙ୍ଗାଲୁରୁ ଇସ୍ରୋର ବି କ୍ୟାପିଟାଲ ଅଟେ। ISRO, Indian Space Research Organisation, ଇସ୍ରୋର capital ହେଉଛି ବେଙ୍ଗାଲୁରୁ। ଇସ୍ରୋ କେବେ ଲଞ୍ଚ ହେଲା? 1962ରେ ଇସ୍ରୋ ଲଞ୍ଚ ହେଲା, କିନ୍ତୁ 15 ଅଗଷ୍ଟ 1969କୁ ଇସ୍ରୋ ଫାଉଣ୍ଡେସନ୍ ହେଇଥିଲା। ଏବଂ ୟେସ୍, ଭାରତର ଫାଷ୍ଟ ଆର୍ଟିଫିସିଆଲ ସାଟେଲାଇଟ୍ ହେଉଛି ଆର୍ଯ୍ୟଭଟ୍ଟ, ଯିଏକି ଆମେ କାଲି ଡିସ୍କସନ୍ କରିଥିଲେ। ଏବଂ ଉତ୍ତରପ୍ରଦେଶର ଏଇ ଯେଉଁ, ସରି, ଏବଂ କର୍ଣ୍ଣାଟକର ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ, ଯିଏକି ମନେ ରଖିବାକୁ ପଡ଼ିବ, ବନ୍ଦୀପୁର ନ୍ୟାସନାଲ୍ ପାର୍କ ଆଉ ହେଉଛି Nagarhole National Park is the most important national park of Karnataka. Then next question Odisha. ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। Naveen Patnaik is the CM and Ganeshi Lal is the governor. ଏବଂ 1 ଏପ୍ରିଲ 1936କୁ ଓଡ଼ିଶା ଫାଉଣ୍ଡେସନ୍ ହେଇଥିଲା ଏବଂ ଏଇ 1 ଏପ୍ରିଲକୁ ଆମେ ଉତ୍କଳ ଦିବସ ବୋଲି ପାଳନ କରିଥାଉ, ଉତ୍କଳ ଦିବସ ପାଳନ କରିଥାଉ। ଏହାର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ ଅଛି Similipal National Park and Bhitarkanika National Park ଆଉ Chilika Sanctuary, Wildlife Sanctuary is the most important, ମନେ ରଖିବାକୁ ପଡ଼ିବ। ଏବଂ ଓଡ଼ିଶାରେ ପୁରୀ ଜଗନ୍ନାଥ ଟେମ୍ପଲ୍ ଅଛି ଏବଂ କୋଣାର୍କ ଟେମ୍ପଲ୍, ଯିଏକି ବ୍ଲାକ୍ ପାଗୋଡ଼ା କୁହାଯାଏ କୋଣାର୍କକୁ, କୋଣାର୍କ ମନ୍ଦିରକୁ। ଦେନ୍ ଆସିବା ଉତ୍ତରପ୍ରଦେଶ, ମନେ ରଖିବାକୁ ପଡ଼ିବ, ଫାଉଣ୍ଡେସନ୍ ହେଲା 24 ଜାନୁଆରୀ 1950 ଏବଂ ବେଷ୍ଟ ପ୍ରଡକ୍ସନ୍ ହେଉଛି ତୁମର sugar cane and Dudhwa National Park is important. ତାପରେ ଆସିବ କେରଳ। କେରଳର କ୍ୟାପିଟାଲ ଥିରୁଅନନ୍ତପୁରମ୍। କେରଳର most important national park Periyar National Park ଆସିବ ଏବଂ Silent Valley National Park is the most important national park of Kerala. ଏ ଦୁଇଟା ନିହାତି ମନେ ରଖିବା ଉଚିତ, ରଖିବା ମଧ୍ୟ ଦରକାର। ଦେନ୍ ଆସିବ ନାଗାଲାଣ୍ଡ। ନାଗାଲାଣ୍ଡର କ୍ୟାପିଟାଲ ଆସିବ କୋହିମା ଆଣ୍ଡ ତାଙ୍କର CM ଆସିବ ନେଇଫିଉ ରିଓ ଏବଂ RN Ravi is the ନାଗାଲାଣ୍ଡର governor. ଏବଂ ନାଗାଲାଣ୍ଡର ଯେଉଁ ଅଫିସିଆଲ ଲାଙ୍ଗୁଏଜ ହେଉଛି English. English is the official language of Nagaland. Haryana. Haryana capital ହେଲା ଚଣ୍ଡିଗଡ଼ ଏବଂ ଏହା ଫାଉଣ୍ଡେସନ୍ ହେଇଥିଲା 1 ନଭେମ୍ବର 1966। ତ୍ରିପୁରା। ତ୍ରିପୁରାର CM ଆସିଗଲେ ବିପ୍ଳବ କୁମାର ଦେବ ଏବଂ ଗଭର୍ଣ୍ଣର ହେଉଛନ୍ତି ରମେଶ। ତାପରେ ଆସିଲା 1 ଜାନୁଆରୀ 1972ରେ ଇଏ ଫାଉଣ୍ଡେସନ୍ ହେଇଥିଲା।
ଦେନ୍ ନେକ୍ସଟ ଆସିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ଆସିଗଲା ଅମରାବତୀ ଏବଂ ତାଙ୍କର CM ଆସୁଛନ୍ତି ଜଗମୋହନ ରେଡ୍ଡି ଦ CM ଏବଂ ନାଗାର୍ଜୁନ ସାଗର ଏବଂ ନାଗାର୍ଜୁନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅବସ୍ଥିତ ଆନ୍ଧ୍ରପ୍ରଦେଶରେ, ଯିଏକି ଜାଣିବା ନିତ୍ୟାନ୍ତ ଆବଶ୍ୟକ। ୱେଷ୍ଟବେଙ୍ଗଲର କ୍ୟାପିଟାଲ କଲିକତା। ତାଙ୍କର CM ଅଛନ୍ତି ମମତା ବାନାର୍ଜୀ ଏବଂ ଗଭର୍ଣ୍ଣର ହେଉଛି ଜୟଦୀପ ଧନକର। ତ ଲାଙ୍ଗୁଏଜ୍ ଆସୁଛି ବେଙ୍ଗଲୀ, ହିନ୍ଦୀ, ଇଂଲିଶ ଆଣ୍ଡ ନେପାଳୀ। ତାପରେ ଇଏ ଆସୁଛି ତାର ଆମର ନାଇବର ଷ୍ଟେଟ୍ ଆସିଗଲା ନେପାଳ, ଭୁଟାନ, ବାଂଲାଦେଶ। ୟେସ୍, ନାଇବର କଣ୍ଟ୍ରିଜ୍ ଆସିଗଲା ଏଇଗୁଡ଼ା ଏବଂ ନାଇବର ଷ୍ଟେଟ୍ ଓଡ଼ିଶା, ଝାଡ଼ଖଣ୍ଡ, ସିକିମ୍, ବିହାର ଏଇଟା ନାଇବର ଷ୍ଟେଟ୍ ଆସିଯାଉଛି। ଏବଂ ଏହାର ନ୍ୟାସନାଲ୍ ପାର୍କ ହେଉଛି ସୁନ୍ଦରବନ ନ୍ୟାସନାଲ୍ ପାର୍କ ଏବଂ Buxa National Park is the famous, ଯିଏକି ଆମର ୱେଷ୍ଟବେଙ୍ଗଲର। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। ଯଦି ଆପଣମାନେ କୁହନ୍ତି, ତେବେ ମୁଁ ୱିକଲି କରେଣ୍ଟ ଆଫେୟାର ନେଇକି ଆସିବି। ତ କମେଣ୍ଟ କରିବେ। ଯଦି ୱିକଲି କରେଣ୍ଟ ଆଫେୟାର ଆପଣଙ୍କୁ ଦରକାର, ତ ଆପଣମାନେ କମେଣ୍ଟ କରିବେ। ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ତାଙ୍କର CM ଆସିଗଲେ ଜୟରାମ ଠାକୁର and Renuka Lake is the famous of Himachal ପ୍ରଦେଶର। ଆଣ୍ଡ ଛତିଶଗଡ଼। ଛତିଶଗଡ଼ ଭୂପେଶ ବାଘେଲ is the Chhattisgarh ର CM ଏବଂ ଛତିଶଗଡ଼ ହେଉଛି ଅନୁସୟା ଉଇକେ। ଦେନ୍ ନେକ୍ସଟ ଏବଂ ଛତିଶଗଡ଼ ହେଇଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ, ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ମଧ୍ୟପ୍ରଦେଶ ଆମେ ଜାଣିଥିଲେ। ତ ଏହା ହିଁ ଥିଲା ଆମର ଷ୍ଟେଟ୍ ଏବଂ CM ଏବଂ ଆଉ ଯାହା ରେଷ୍ଟ ରହିଲା, ତ ଆମେ ନେକ୍ସଟ ପାର୍ଟକୁ ନେଇ ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you. ଆଉ ମୁଁ କହିଲି, ପୁଣି ଆଉ ଥରେ କହୁଛି, ଯଦି କରେଣ୍ଟ ଆଫେୟାର ଦରକାର, ତେବେ ଆପଣ କମେଣ୍ଟ କରନ୍ତୁ।